ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଫେରାଇ ଦେଲା ରେଷ୍ଟୁରାଣ୍ଟ। ତାଙ୍କୁ ଭିତରକୁ ଯିବା ପାଇଁ ମନା କରିଦେଲେ ରେଷ୍ଟୁରାଣ୍ଟ କର୍ମଚାରୀ। ରେଷ୍ଟୁରାଣ୍ଟ ଭିତରକୁ ହ୍ୱିଲ୍‌ଚେୟାରରେ ପ୍ରବେଶ କରିପାରିବେ ନାହିଁ ରୋକଠୋକ୍ ଶୁଣାଇଦେଲେ। ଏଭଳି କିଛି ଅଭିଯୋଗ ଆସିଛି ଦିଲ୍ଲୀ ସହରକୁ ଲାଗି ରହିଥିବା ଗୁରୁଗାଁରୁ। ଗୁରୁଗାଁର ଥିବା ଏକ ନାମୀ ଦାମୀ ରେଷ୍ଟୁରାଣ୍ଟକୁ ପରିବାର ସହ ଜଣେ ଦିବ୍ୟାଙ୍ଗ ମହିଳା ଯାଇଥିଲେ। ତେବେ ରେଷ୍ଟୁରାଣ୍ଟ ଗେଟ୍ ମୁହଁରେ ହିଁ ତାଙ୍କୁ ଅଟକାଇ ଦେଇଥିଲେ କର୍ମଚାରୀ। ରେଷ୍ଟୁରାଣ୍ଟ ଭିତରକୁ ହ୍ୱିଲ୍ ଚେୟାର ପ୍ରବେଶ କରିପାରିବ ନାହିଁ ବୋଲି କହିଥିଲେ। ଏପରିକି ତାଙ୍କ ଯୋଗୁଁ ଅନ୍ୟ ଗ୍ରାହକମାନଙ୍କୁ ସମସ୍ୟା ହେବ ବୋଲି କହିଥିବା ନେଇ ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ ମହିଳା। ପୀଡ଼ିତା ମହିଳା ଜଣକ ହେଉଛନ୍ତି ସୃଷ୍ଟି ପାଣ୍ଡେ। ସେ ଟ୍ୱିଟ୍ କରି ପୁରା ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି କି ଶୁକ୍ରବାର ଦିନ ସାଙ୍ଗସାଥୀ ଏବଂ ପରିବାର ସହ ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଆଉଟିଂ ପାଇଁ ଯାଇଥିଲି। କିନ୍ତୁ ରେଷ୍ଟୁରାଣ୍ଟ ଫ୍ରଣ୍ଟ ଡେସ୍କରେ ଥିବା କର୍ମଚାରୀମାନେ ହ୍ୱିଲ୍ ଚେୟାରରେ ଭିତରକୁ ଯାଇପାରିବେ ନାହିଁ ବୋଲି କହିଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡୁ ରେଷ୍ଟୁରାଣ୍ଟ ଓ ତାର କର୍ମଚାରୀଙ୍କୁ ୟୁଜର୍ସମାନେ ସମାଲୋଚନା କରିଛନ୍ତି। ଚାରିଆଡୁ ଟ୍ରୋଲ ହେବା ପରେ ଗୁରୁଗାଁଓ ଡିଏଲ୍ଏଫ୍ ସାଇବର ହୋମ୍ରେ ଥିବା ରେଷ୍ଟୁରାଣ୍ଟ ରାସ୍ତା ସଂସ୍ଥାପକ ଏହି ଘଟଣାକୁ ନେଇ ପୀଡ଼ିତା ଦିବ୍ୟାଙ୍ଗ ମହିଳାଙ୍କୁ କ୍ଷମା ବି ମାଗିଛନ୍ତି। ପୁରା ଘଟଣାର ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଗୁରୁଗାଁଓ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। Bureau report, Odisha Reporter.